ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ବି କେହି ମୋତେ ଦେଖୁନଥିଲେ। ଯେତେବେଳେ ମୁଁ ଇଟା ବୋହୁଥିଲି, ସେତେବେଳେ ବି କେହି ଦେଖୁନଥିଲେ। ଯେତେବେଳେ ମୁଁ ଘରକୁ ପାଣି ନେଇକି ଆଉଥିଲି, ସେତେବେଳେ ବି କେହି ଦେଖୁନଥିଲେ। ଯେତେବେଳେ ମୁଁ ଘର ପାଇଁ କାଠ ଆଣିବାକୁ ଯାଉଥିଲି, ସେତେବେଳେ ବି ମୋତେ କେହି ଦେଖୁନଥିଲେ। ଯେତେବେଳେ ମୁଁ ବିଲକୁ ଫାଉଡ଼ା ନେଇ କାମ କରିବାକୁ ଯାଉଥିଲି, ସେତେବେଳେ ବି କାହିଁ ମୋତେ କେହି ଦେଖୁନଥିଲେ। ଯେତେବେଳେ ମୁଁ ବଜାରକୁ ପରିବା ପାଇଁ ଯାଉଥିଲି, ସେତେବେଳେ ବି କେହି ମୋତେ କିଛି ଦେଖୁନଥିଲେ। ଯେତେବେଳେ ମୁଁ ପରିବା ନେଇ ଘରକୁ ଫେରୁଥିଲି, ସେତେବେଳେ ମଧ୍ୟ ବି ମୋତେ କେହି ଦେଖୁନଥିଲେ। କିନ୍ତୁ ଯେତେବେଳେ ମୁଁ ଘରେ ବସି ମୋବାଇଲ ଟିକେ ଦେଖିଦେଲି, ସବୁବେଳେ ତ ଖାଲି ମୋବାଇଲ କେଞ୍ଚୁଥା। ଆଉ କ'ଣ କରିବି? ଫ୍ରେଣ୍ଡସ୍, ଆର ପାର୍ଟ 2 ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ।